ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତ୍ରୟୋଦଶ ଅଧ୍ୟାୟଃ। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି। ସୁଜିଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୃହେ କେ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟେ କ୍ଳେଶ ଯେହ୍ନେ, ଦେବେ ଦେଖନ୍ତେ ରହି ଶୂନ୍ୟେ। ଧ୍ରୁବ ଆମଞ୍ଚି ଧନୁର୍ଗଣ, ଜ୍ୟୋତି ସୁବର୍ଣ୍ଣ ପୁଙ୍ଗବାଣ। ବାରଣ ପକ୍ଷ କଳସ ହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି, ଅନଳ ପ୍ରାୟ ତେଜ ଦିଶି। ମୟୂର ଯେହ୍ନେ ନାଦ କରି, ଆନନ୍ଦେ ବନସ୍ତେ ବିହରି। ଏମନ୍ତ ତୀକ୍ଷ୍ଣ ନାଦ କରି, ଗୃହ୍ୟକ ଗଣ ମାୟା ଛେଦି। ଯକ୍ଷେ କୁପିତ ହୋଇ ଚିତ୍ତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି, ଗରୁଡ଼ ଧାଏଁ କୋପ ଭରି। ତାହାଙ୍କୁ ଦେଖି ରଣକ୍ଷେତ୍ରେ, ନାରଚ ଗୁଣ ଧରି ହସ୍ତେ। ବିନ୍ଧଇ ଗୃହ୍ୟକ ଶରୀରେ, ଭେଦିଲା ବାହୁ ଉରୁଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମ ନ ଭୁବନେ। ଗୃହ୍ୟକ ବଳ ନାଶ ଦେଖି, ମନୁ ଯେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ର ରଥେ ବସି, ମିଳିଲେ ମଧ୍ୟରେ ଆସି। ସଙ୍ଗେ ଅଛନ୍ତି ମୁନିଜନେ, ଧ୍ରୁବକୁ ଦେଖି ତୋଷ ମନେ। ଗୃହ୍ୟକ ଗଣେ ଦୟା ବହି, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମନୁବାଚ। ଭୋ ବତ୍ସ, ଛାଡ଼ ମନୁ ରୋଷ, ଶୁଣ ତୁ ମୋର ଉପଦେଶ। ଏ ରୋଷ ଘୋର ତମ ଦ୍ୱାର, ଏ ନୋହେ ଉତ୍ତମ ବ୍ୟବହାର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। ଏ ଆମ୍ଭ କୁଳ ଧର୍ମ ନୋହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ଜନ ଅପରାଧେ, ଅନେକ ମାରୁ କିମ୍ପା ଯୁଦ୍ଧେ। ତୁ ଭ୍ରାତୁ ବଧେ କ୍ରୋଧ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ଦୟା ହୃଦେ ବହେ। ହିଂସା ନ ବହେ ତାର ଚିତ୍ତ, ଏ ହରି ଭ୍ରାତୃଙ୍କର ମତ। ସମତ୍ୱ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସ୍ରକ ପ୍ରକୃତି ନ ବହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲୋଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସମ୍ମତେ ପରିମାଣି। ସାଧୁଙ୍କ ସାଧୁଜନଙ୍କ ବ୍ରତ କରି, କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମ ଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି। ବିଷ୍ଣୁର ଭକ୍ତି ହୃଦେ ଧରି, ଦୟା ତିତିକ୍ଷା ଜୀବେ କରି। ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରବୃତ୍ତି ବନ୍ଧ ହୋଏ ଦୂର। ଜୀବ ବନ୍ଧନୁ ମୋକ୍ଷ ହୋଇ, ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତେ ଦେହ ବହି, ସ୍ତ୍ରୀ ପୁରୁଷ ରୂପ ହୋଇ। ଏବେ ନିସଙ୍ଗ ମର କାଳେ, ରଜର ସଙ୍ଗେ ବୀର୍ଯ୍ୟ ମିଳେ। ସ୍ତ୍ରୀ ପୁରୁଷ ଦେହ ବହି, ଇହ ସଂସାରେ ଜନମଇ। ଏମନ୍ତେ ସୃଷ୍ଟି ସ୍ଥିତି ନାଶ, ବିଷ୍ଣୁର ମାୟା ପରକାଶ। ତହିଁ ନିମିତ୍ତ ମାତ୍ର ହୋଇ, ପରମ ଜୀବକୁ ଭିଆଇ। ମାୟାରେ ଭ୍ରମା ଏ ଜଗତ, ଲୋହକୁ ଯେନେ ଅୟସ୍ମାତ। ସେ ହରି କାଳ ଶକ୍ତି ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ। ସର୍ବ କରଇ ସର୍ବ ହରେ, ଅକର୍ତ୍ତା ରୂପେ ସେ ବିହରେ। ପ୍ରବାହେ ଯେହ୍ନେ ବୃକ୍ଷ ରାଶି, ଜଳର ବଳେ ଯାନ୍ତି ଭାସି। ଏମନ୍ତେ କାଳ ଚେଷ୍ଟା ବଳେ, ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳ ଅନାଦି ଅନନ୍ତ, ଅବ୍ୟୟ କରେ ଆଦି ଅନ୍ତ। ଜନ୍ମେ ଙ୍କୁ ଜନ୍ମାଇ, ମରଣେ ଯାହାଙ୍କୁ ମରାଇ। ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ। ପ୍ରଜାଏ ତାହାର ଆୟତେ ସମେ ବସନ୍ତି ଏ ଜଗତେ। ଧୂଳି ଯେସନେ ବାୟୁ ବଳେ ଉଡ଼ି ଭ୍ରମନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ତେସନେ। ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ କାଳର ସ୍ୱଭାବ। କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ। କେ ବୋଲେ ସ୍ୱଭାବ ଏହାର, କେ ବୋଲେ କାଳର ସଞ୍ଚାର। ବାସନା ବୋଲନ୍ତି ଅପରେ, ତା କେ ବା କହିପାରେ। ଅପରେ ଦଇବ କେ କହି, କେ କହେ କାମ ରୂପ ହୋଇ। ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ଭ୍ରମନ୍ତି କାଳ ବାୟୁ ବଳେ, କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା, କେ ଜାଣିପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ ଗୃହେ କେ ନୁହନ୍ତି କାରଣ। ଦୈବ ବଳ ସେ ପ୍ରାଣ ସେ ପ୍ରମାଣ, ଏକଥା ନିଶ୍ଚୟ ତୁ ଜାଣ। ସ୍ୱମାୟା ଶକ୍ତି ଯୁକ୍ତେ ସେହି ସର୍ଜଇ ପାଳଇ ହରଇ। ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର। ଏଣୁ ସେ କାଳ ମଧ୍ୟେ ଥାଇ ତେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ। ବନେ ପଶିଲୁ ତପବାସେ ସ୍ୱଭାବେ ପଞ୍ଚମ ବରସେ। ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତ୍ରୈଲୋକ୍ୟ ଊର୍ଦ୍ଧ୍ୱ ପଦଗତି ବସିବୁ କଳ୍ପ ପରିଯନ୍ତେ। ଏ ମାୟାମୟ ମୋହପାଶ ଛେଦିଲୁ ଭବ ବନ୍ଧ ତ୍ରାସ। ଏ ବର ଜାତହୁଁ ଲଭିଲୁ ପ୍ରତ୍ୟକ୍ଷ ବିଷ୍ଣୁଙ୍କୁ ଦେଖିଲୁ। ଚିତ୍ତେ ତାହାଙ୍କୁ ଏବେ ଭଜ ଏ ଘୋର ତମ ବେଗେ ତେଜ। ସମେ ସକଳ ତାପ କ୍ଷୟ ଏବେ ତୁ ହୁଅ ଶାନ୍ତକାୟ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞାନ କର। ମାରି କୁବେର ଅନୁବର କଲୁ ତୁ ଅନ୍ୟାୟ ଆଚର। ଏବେ ଏହାର ପ୍ରୀତି କର ସର୍ବକୁଶଳ ହେବ ତୋର। ମୈତ୍ରେୟ ଉବାଚ। ଏମନ୍ତ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୌତ୍ର ମନ୍ୟୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାରବିନ୍ଦେ ସୁଜନେ ନମ ହେ ଆନନ୍ଦେ। ଚତୁର୍ଥ ସ୍କନ୍ଧ ଭାଗବତ ହରି ମହିମା ସୁଚରିତ। ସୁଜନ ଜନେ ଏଣେ ରସ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ତ୍ରୟୋଦଶୋऽଧ୍ୟାୟଃ।